ସନଲିସାକୁ କହିବୁ ଏତିକି କଥା, ସନଲିସା ପାଇଁ ଏତିକି ହେଇଛି ଏବଂ ଦୁର୍ଗାଙ୍କ ଭଳି ମହାଶ୍ୱେତା ମ୍ୟାମ୍ ମୁମ୍ବାଇରେ ଆସିଲେ, ମହେଶ ମାନେ ଯେଉଁ ମହିଷାସୁର ଥିଲେ ତାଙ୍କର ବଧ ହେଲା। ମହିଷାସୁର କାହାକୁ କହୁଛି ଆପଣମାନେ ବୁଝିପାରିବେ। ମେନ୍ କହିବି କି ଆମର ସକ୍ସେସ୍ ହେଇଛି, ଜୟ ହେଇଛି। ଆମର ଯେଉଁ ପାଞ୍ଚଟା ଡିମାଣ୍ଡସ୍ ଅଛି, ସେ ପାଞ୍ଚଟା ଡିମାଣ୍ଡକୁ ସରକାର ମାନି ନେଇଛନ୍ତି ଆଉ ସେଇଟା ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟ ହେବ। ଆମେ ଯାହା ଯାହା ଯେଉଁ ପାଞ୍ଚଟା ଡିମାଣ୍ଡସ୍ ନେଇଥିଲୁ, ସେ ମାନି ନେଇଛନ୍ତି। ସେଇଥିପାଇଁ ଆମେ ଆଜି ଗୋଟେ ଏଠି ସକ୍ସେସ୍ର ସେଲିବ୍ରେସନ୍ କରିବୁ। ଆଉ ସ୍ପେଶାଲି thanks ଦେବି ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ। ଏ ଭାସ୍କର ଟିଭିର ବହୁତ ପରିଶ୍ରମ ଅଛି। ଆଜି ଏ ଯେଉଁ ସକ୍ସେସ୍ଟି ଆମେ ପାଇଛୁ, ଏଥିରେ ଆପଣମାନଙ୍କର ଭୂମିକା ବହୁତ ଅଧିକା ଅଛି। ଓଡ଼ିଶାବାସୀଙ୍କୁ କହିବୁ କି ଆପଣ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ଅଛି କି ଯେଉଁଟାକି ଆପଣ କହୁଛନ୍ତି କପି କପି, ଏଥିରେ ବହୁତ ନିଜସ୍ୱ ମୌଳିକ କାହାଣୀ ହେଉଛି। ଆପଣମାନେ ଦର୍ଶକମାନେ ପୁଣି ଆମ ସିନେମା ହଲ୍କୁ ଫେରିବେ। ଯେଉଁ ମିଶନ ଶକ୍ତିର ହଲ୍ ଗୁଡ଼ା ଅଛି, ଏବେ ସରକାର ସେ ହଲ୍ ଗୁଡ଼ାକୁ ଦେବେ। ସବୁ ବ୍ଲକରେ ପ୍ରାୟ ହଲ୍ ଆମକୁ ମିଳିଯାଉଛି ବହୁତ ଶୀଘ୍ର ଆଉ ଆମ ଓଡ଼ିଆ ଶିଳ୍ପ ବହୁତ ଆଗକୁ ଯିବ। ଆଉ ଏମିତି ଆପଣମାନେ ବି ଆମକୁ ସାଥ ଦିଅନ୍ତୁ। ଆମର ଜୟ ହେଇଛି, ସେଥିପାଇଁ ଜୟ କଳା, ଜୟ ଜଗନ୍ନାଥ। ଇଣ୍ଡଷ୍ଟ୍ରି ମିନିଷ୍ଟର ତ ସେତ ଆଗରୁ କୁନା ତ୍ରିପାଠୀ, ଆମ OFDC chairman, ଆସିକି ଆମକୁ ଆଶ୍ୱାସନା ରିଟର୍ଣ୍ଣରେ ଦେଇଥିଲେ। ସେଇଟା ଆଜି ଫୁଲଫିଲ୍ ହେଇଛି। ଆଉ ଆମର ମହାଶ୍ୱେତା ମ୍ୟାମ୍, ସବ୍ୟସାଚୀ ମହାପାତ୍ର, ଯିଏକି ଆମର ଲିଡ଼୍ କରୁଥିଲେ ଗ୍ରୁପକୁ, ସନଲିସା, ଯେଉଁମାନେ ଯାଇଥିଲେ, ଆମମାନେ ସବୁ ତଳେ ଥିଲୁ, କାରଣ ସମସ୍ତେ ଯାଇନୁ ଉପରକୁ ଆଉ ସମସ୍ତଙ୍କର ଯିବା ବି ଦରକାର ନଥିଲା। ଯେଉଁମାନେ ଯାଇଥିଲେ, ଯେଉଁ ଛଅ ଜଣ ଯାଇଥିଲେ ଆମର, ସେଟା ଆମର ସକ୍ସେସ୍ ହେଇଛି। ସେଥିପାଇଁ ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଆମ ଡିମାଣ୍ଡସଟା ମାନି ନେଇଛନ୍ତି। ଏବଂ ସନଲିସାକୁ କହିବୁ ଏତିକି କଥା, ସନଲିସା ପାଇଁ ଏତିକି ହେଇଛି ଏବଂ ଦୁର୍ଗାଙ୍କ ଭଳି ମହାଶ୍ୱେତା ମ୍ୟାମ୍ ମୁମ୍ବାଇରେ ଆସିଲେ, ମହେଶ ମାନେ ଯେଉଁ ମହିଷାସୁର ଥିଲେ ତାଙ୍କର ବଧ ହେଲା। ମହିଷାସୁର କାହାକୁ କହୁଛି ଆପଣମାନେ ବୁଝିପାରିବେ। ଆଉ ଏ ମହିଷାସୁରଙ୍କୁ ବଧ ହେଇଛି, ସେଥିପାଇଁ ବହୁତ ବହୁତ।